ଭୁବନରେ ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣୀ, 140 ଅଭିଯୋଗ ପଞ୍ଜୀକୃତ। ବଡ଼ମ୍ବା ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ସୋମବାର ଜିଲ୍ଲାପାଳଙ୍କ ଜନଶୁଣାଣୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲାପାଳ ସୋମେଶ ଉପାଧ୍ୟାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଜନଶୁଣାଣୀ କାର୍ଯ୍ୟକ୍ରମରେ 140 ଗୋଟିଏ ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ପଞ୍ଜୀକୃତ ଅଭିଯୋଗ ମଧ୍ୟରୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଶିକ୍ଷକ ଅଭାବ ପୂରଣ, ରାସ୍ତା ଉପରେ ଭାରୀଯାନ ଚଳାଚଳ ଅଙ୍କୁଶ ପାଇଁ ପ୍ରତିରୋଧ ଫାଟକ ଲଗାଇବା ପାଇଁ ଅଭିଯୋଗ ହୋଇଥିଲା ବୋଲି କାର୍ଯ୍ୟାଳୟ ତରଫରୁ ସୂଚନା ମିଳିଛି। 5 ଜଣ ହିତାଧିକାରୀଙ୍କୁ ରେଡ୍କ୍ରସ୍ ପାଣ୍ଠିରୁ 35,056 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ଅନ୍ୟ ସମସ୍ୟାଗୁଡ଼ିକ ସମାଧାନ ଦିଗରେ ପଦକ୍ଷେପ ଗ୍ରହଣ କରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହି ଜନଶୁଣାଣୀ କାର୍ଯ୍ୟକ୍ରମରେ ନୂତନ ଜିଲ୍ଲାପାଳ ଶ୍ରୀ ସୋମେଶ ଉପାଧ୍ୟାୟଙ୍କ ସମେତ ଜିଲ୍ଲା ପ୍ରକଳ୍ପ ମୁଖ୍ୟ ଉନ୍ନୟନ ଅଧିକାରୀ ଜ୍ୟୋତିଶଙ୍କର ସାହୁ, ସହକାରୀ ଏସ୍ପି ସୂର୍ଯ୍ୟମଣି ପ୍ରଧାନ, ଜିଲ୍ଲା ଶିକ୍ଷା ଅଧିକାରୀ ବନିତା ସେନାପତି, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଦିଲୀପ ବିଶ୍ୱାଳ, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ସ୍ନେହାଶିଷ ସାହୁ, ଉପଜିଲ୍ଲାପାଳ ନାରାୟଣ ନାୟକ, ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ମନୋଜ କୁମାର ମହାନ୍ତି, ସ୍ଥାନୀୟ ବିଡିଓ କଲ୍ୟାଣ ସୌରଭ ଦାସ, ତହସିଲଦାର ସିରିଏଲ ଶୁଭ୍ରୁ ପଟେଲ, ନିର୍ବାହୀ ଅଧିକାରୀ ରାଜୀବ ଲୋଚନ ବେହେରା, ଉପଖଣ୍ଡ ପୂର୍ତ୍ତ ବିଭାଗ ଯନ୍ତ୍ରୀ ବିଜୟ କୁମାର ସେଠୀ, ସହକାରୀ ଏସ୍ପି ସମେତ ସମସ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ରହିଥିଲେ।
ଜଏଣ୍ଟ ଗ୍ରିଭାନ୍ସ ଥିଲା କଲେକ୍ଟର ମିଟିଂ। ଜଏଣ୍ଟ ଗ୍ରିଭାନ୍ସରେ ଆଜି 140ଟା ଗ୍ରିଭାନ୍ସ ହିୟରିଂ ହେଇଛି। ପ୍ରାୟ ସବୁ ଇଣ୍ଡିଭିଜୁଆଲ ଗ୍ରିଭାନ୍ସ 4-5ଟା ଅଛି ଏବଂ ପାଞ୍ଚଟା କେସ୍ରେ ଆମକୁ CMRF ଏବଂ ମାର୍କେଟ ରେଡ୍ କ୍ରସ୍ ରୁ ଆମେ ସହାୟତା ଦେଇଛୁ। ଟୋଟାଲ 50,000 ଟଙ୍କାର ସହାୟତା ଆମକୁ ମିଳିଛି। ଇଣ୍ଡିଭିଜୁଆଲ ଗ୍ରିଭାନ୍ସ ଏବଂ କମିଟି ଗ୍ରିଭାନ୍ସ ସବସିକ୍ୱେଣ୍ଟଲି
ସିଏ ମେଣ୍ଟେନାନ୍ସ ପାଇଁ କ୍ଲେମ୍ କରୁଛନ୍ତି। ସେ ମେଣ୍ଟେନାନ୍ସ କୋର୍ଟର କୋର୍ଟରେ ସେମାନେ ଆପ୍ଲାଏ କରିବା ପାଇଁ ଆମେ କହିଲୁ। ସେ କିନ୍ତୁ ରିଲକ୍ଟାଣ୍ଟ ହେଉଛି କୋର୍ଟରେ ଆପ୍ଲାଏ କରି ନ କରିବାକୁ। କୋର୍ଟରେ ସେ ଆପ୍ଲାଏ କଲେ ସେ
ନାଇଁ ସାର୍, ତାଙ୍କର କେସ୍ ମା ଝିଅ କେସ୍ ଦେଇଥିଲେ। ଯେହେତୁ ସେ ତାଙ୍କ ସ୍ୱାମୀ ତାଙ୍କୁ ଗୋଟେ ଚୁକ୍ତିନାମା ହେଇଥିଲା, ଚୁକ୍ତିନାମା ହେଲା ସବୁ ଭରଣ ପୋଷଣ କରିବା ପାଇଁ ଚୁକ୍ତିନାମା ଏ କେସ୍ ଉଠାଇ ଦିଆଯାଇଛି। କେସ୍ ହେଇନି, ଆଜି ପର୍ଯ୍ୟନ୍ତ କେସ୍ ହେଇନି।
କେସ୍ ହେଇଛି, କେସ୍ ହେଇଛି।
ନାଇଁ ସାର୍, ସେ କେସ୍ଟା ଉଠାଇ ଦେଇଛନ୍ତି।
ନାଇଁ, ଏଠି କେସ୍ ହେଇଛି।
ହାତ ଉଠା, ମତେ ହାତଟା।
ଆପଣ ଇଏ ମେଣ୍ଟେନାନ୍ସ କେସ୍ କୋର୍ଟରେ କଲେ ଫାଇନାନ୍ସିଆଲ ଆସିଷ୍ଟାନ୍ସ ମିଳିବ।
କିନ୍ତୁ ତାକୁ ସାର୍ କିଛି ଧମକ ମିଳି, ସେ କୁଆଡ଼େ ଯାଇପାରୁନି।
ତାପରେ ଏ ବାବଦରେ କେସ୍ ମଧ୍ୟ ହେଇଛି ତା ହଜବେଣ୍ଡ।
ଭୁବନରୁ ପପୁ କୁମାର ସାହୁଙ୍କ ରିପୋର୍ଟ, ହର୍ଷିକା ମିଡିଆ।